ପହଞ୍ଚିଗଲୁ। ଆସ ଆସ, ଖାଇବ ଆସ। ଆସୁ ଆସୁ ମାମା ଆଜି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆସୁ ଆସୁ ମାମା ଆଜି କ'ଣ କରୁଛି? ଚିକେନ୍, ମାନେ ନୂଆ ଷ୍ଟାଇଲର ରେସିପି ହେଉଛି ଆଜି ଆମର। ସବୁବେଳେ ଆପଣମାନେ ଦେଖିଥିବେ କଢ଼େଇ ଦିହରେ କଷା ହେଇକିନା ହୁଏ, ତ ଆଜି ପ୍ରେସର କୁକର୍ ଦିହରେ କଷା ହେଇକିନା ହେଉଛି। ତ ମାମା କହିଲା ଆଜି ଟିକେ ନୂଆ ଟାଇପ୍ର କରିବା। ମୁଁ ତଳକୁ ଆସିଲା ବେଳକୁ ଜଲିମୋଟି ନାହିଁ, ଜଲିମୋଟି ଯାଇଛି ତାର କାମରେ।
ସବୁ ମସଲା ମ୍ୟାରିନେଟ୍ ହେଇକି।
ହଁ, ସବୁ ମସଲା ମ୍ୟାରିନେଟ୍ ହେଇକିନା ଥୁଆ ହେଇଥିଲା। ତାପରେ ପିଆଜ ମାନେ ଭଜା ହେଇସାରିଲା ପରେ ଚିକେନଟାକୁ କଷା ହେଉଛି। ମାମା କହିଲା ଆଜି ଟିକେ ନୂଆ ଟାଇପ୍ର କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସେପଟେ ଅଣ୍ଡା ବି ଭଜା ହେଇକି ଥୁଆ ହେଇଛି ଫ୍ରାଏ, ସେଟା ଖାଲି ଆ ଦେହରେ ପଡ଼ିବ, ଫ୍ରାଏ ହେବ। କାରଣ ମାମାର ଆଉ ବାବାଙ୍କର ଟିକେ ଚିକେନ୍ ଏତେ ଭଲ ପାଆନ୍ତିନି ଖାଇବାକୁ, ସେଥିପାଇଁ ମୋର ମୋଟିର ଚିକେନ୍ ଖାଇବୁ, ବାବା ମାମା ଖାଇବେ ଅଣ୍ଡା। କାରଣ ଆଉ ଟିକେ ହବ। ହଁ, କାହିଁକି ନା ମୁଁ ଆଜି ଡିମାଣ୍ଡ କରିଥିଲି, ମାମା ଟିକେ ଚିକେନ୍ ଖାଇବା, କାରଣ ବହୁତ ଦିନ ପରେ ଚିକେନ୍ ଖିଆ ହେଉଛି। ବୁଧବାର ତ ଅକ୍ଷୟ ତୃତୀୟା ପଡ଼ିଗଲା, ଖିଆ ହେଲାନି। ଗୁରୁବାର ତ ଖାଉନା ଆମେ, ସୋମବାର ମଙ୍ଗଳବାର ବି ଖାଉନା। ତ ସେଥିପାଇଁ ଏକାଥରେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଦିନ ଚିକେନ୍ କଷା ହେଉଛି। ଚିକେନ୍ କଷା, ଭାତ ଏମିତି ସବୁ ଖାଇବା। ଆଉ ସେପଟେ ଅଣ୍ଡା ତ ଆପଣମାନଙ୍କୁ ଦେଖେଇଲି, ଅଣ୍ଡା ବି ଭଜା ହେଇକି ଥୁଆ ହେଇଯାଇଛି, ଅଣ୍ଡା ବି ଆ ଦେହରେ ପଡ଼ିବ। ସବୁତକ ମିକ୍ସ ହେଇକିନା ହବ।
ଏମିତି କରନ୍ତୁ, କେତେ ସୁନ୍ଦର ଲାଗେ।
ହଁ, ଏମିତି ମିଶେଇକି ଥରେ କରନ୍ତୁ। ଏଇଟା ମାମା ଆକ୍ଚୁଆଲି କରିଥିଲା ଥରେ, ମାନେ ଥରେ ନା କେତେଥର କରିଛି। ଏଇଟା ବି ବହୁତ ଦିନ ପରେ କଲା। ତ ଏମିତି ଥରେ ରେସିପିଟା କରନ୍ତୁ, ସବୁତକ ମ୍ୟାରିନେଟ୍ କରିଦେବେ ଚିକେନ୍ ହରିଆକୁ ମସଲାରେ। ତ ପିଆଜ ଟିକେ ଭାଜିଦେବେ, ପିଆଜ ଭାଜିକି ଏକାଥରେ ଏଗୁଡ଼ାକୁ ଛାଡ଼ିଦେବେ, ମାନେ ଯେଉଁ ମ୍ୟାରିନେଟ୍ କରିଥିବେ ତାକୁ ଧୀରେ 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 ପ୍ରେସର କୁକରରେ ଗୋଳେଇକିନା କରିବେ, କଷି କଷିକିନା। ତ ଏଇଟା ବହୁତ ହି ଟେଷ୍ଟ ହୁଏ, ସଫ୍ଟ ବି ହୁଏ, ବହୁତ ହି ଟେଷ୍ଟ ହୁଏ। ଏମିତି ଥରେ କରନ୍ତୁ ଆପଣମାନେ। ଆପଣମାନେ ବି କମେଣ୍ଟରେ ଜଣେଇବେ ଯେ ଏମିତି କରିକିନା ଖାଇଲେ କେତେ ଟେଷ୍ଟ ଲାଗୁଛି, କେମିତି ଲାଗୁଛି, ଯେମିତି ହେଲେ ବି ଜଣେଇବେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ତୁମେ ଓଡ଼ିଆ ଝିଅ ପ୍ରିୟଙ୍କା ନୁହଁ, ତମେ ହଉଛ ଶୁଖିଲା ଲଙ୍କା।
ଆମେ ହଁ, ଆମେ ଚାଲିଲୁ, ସମସ୍ତେ ରେଡ଼ି ରାଡ଼ି ହେଇକିନା ବାହାରିଲୁ, ଯିବା। ସେପଟେ ପୂର୍ଣ୍ଣିମା ମାଉସୀର ମାମାର ଛାଡ଼େ, ସମସ୍ତେ ରେଡ଼ି, ଆମେ ଚାଲିଲୁ।
କୋଉଠି କୋଉଠି?
ଆମେ ରେଡ଼ି, ଗାଡ଼ି ଆସୁଛି, ଆମେ ଯିବୁ କୁଆଡ଼େ? ଦିଦି ଘରକୁ ଚାଲିଲୁ। ନାଇଁ, ଫଟୋ ଉଠେଇ ପାରିବିନି। ରହିଲୁ, ଟିକେ ଫଳ ନେଇକି ଯିବା। ଫଳ କି ବି ଯାଉଛି। ଏଇ ଟିକେ ଫଳ NH, ପୁରା NH ସାଇଡ଼୍ରେ ଏ ଫଳ ନେଇକିନା ଯିବା। ଖାଲି ଲାଲ ସୁନ୍ଦରୀ ଆମ୍ବ। ମାମା ଆସିଲାନି କି? ସେଉ ନିଆ ହଉଛି, ସେଉ। ମାମା ଆଇଲା ସେଉ। ହଁ, ତରଭୁଜ ସେପଟୁ ନିଆ ହଉଛି। କେତେ ଫଳ! ମୁଁ ଅଙ୍ଗୁ ପହଞ୍ଚିଗଲୁ। ଶୋଇ ପଡ଼ିଥିଲା, ତାକୁ ଆମେ ଡାକିକିନା ଉଠେଇଲୁ। ଖୁସି ତ? ଆସ ଆସ, ଖାଇବ ଆସ।
ହ୍ୟାଲୋ, ହଁ।
ରିକି, ଟିକେ ଧୀରେ।
2 ମିନିଟ୍ରେ କଲ୍ କରୁଛି।
ରିକନ ଟୋଟାଲି ରିକି ଅନଉ ନାହିଁ, ଜଲି ମାଉସ ତ ଟୋଟାଲି ଅନଉ ନାହିଁ।
ଫୋକସ୍ ଇନ୍ ଖାଇବା।
ଫୋକସ୍ ଇନ୍ ଖାଇବା।
ସେ ଖାଇଲା ବେଳେ କୁଆଡ଼େ।
ବସ, ବସି ଖାଅ ସେଠି। ହଁ, ସେ ତାପରେ ଖାଇ ସାଙ୍ଗେ ସାଙ୍ଗେ। ଓହୋ, ଠିକ ଅଛି। ଗୋଟେ ପିଲାକୁ ଜବରଦସ୍ତି ଖୁଆ ହଉଛି କି ମୁହଁ।
କି ମୁହଁ ସବୁ।
ଫୋକସ୍ କେମିତି?
ନା ଛୁଆ ସରିନଥିବ ପାଟିରେ।
ଧୀରେ ଧୀରେ ଧୀରେ। ହଁ?
ଅଭ୍ୟାସ ଛୋଟ ଛୁଆଙ୍କୁ ସିଢି ପାଖରେ
ଏଇ ଆଉ ଗୋଟେ କିଏ ଖାଇବ ଭାଲା ପ୍ରମିସ୍।
ଏଇଟା ଗୋଟେ ଆଜିର କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି।
ଓକେ।
ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଏନଗେଜମେଣ୍ଟ ଥିମ୍ କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ତାର ଫାଇନାଲ୍ ଲୁକ୍ଟା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ଆପଣ ସେଇଥିରେ ମୋତେ କେକ୍ ଅର୍ଡ଼ର କରିପାରିବେ। ତାର ଏଇଟା ଫାଇନାଲ୍ ଲୁକ୍। Thank you. ଆମର ଡିନର୍ ପାଇଁ ବାବା ଖାଇଲେଣି, ମାମା ବାଢ଼ୁଛି ଆମର ଭାତ, ମାଛ ତରକାରୀ ଆଈ ଘରୁ ଆସିଛି। ମୋର ଦହି କଚମ୍ବର ଖୋଲା ହେଇଗଲାଣି, ଖାଲି ବିରିୟାନୀଟା ଖୋଲା ହେବ। ଜଲି ମୋଟି, ଜଲି ମୋଟି ବୋଧେ ପିଆଜ କାଟିକି ଆଣୁଛି ସେ, ଆଉ କ'ଣ?
ନାଇଁ, ଛଙ୍କା ଗରମ।
ଓ, ଛଙ୍କା ଗରମ କରୁଛି।
ତେଲ, ତେଲ।
ବିରିୟାନୀ, ବିରିୟାନୀ, ଚିକେନ ବିରିୟାନୀ ବି ଖାଇବା। ସବୁ ମିଶେଇ ଖାଇବା। ଭାତ ଖାଇବା, ଚିକେନ ବିରିୟାନୀ ଖାଇବା, ମାଛ ତରକାରୀ ଖାଇବା। ଓ ବିରିୟାନୀ କେତେ ଦିନ ପରେ ନା ମାମା? ଚିକେନ ବିରିୟାନୀ।
ଆଉ ଦିଦି କଣ କହୁଥିଲେ?
ଦିଦି ଦେଖି ଖୁସି ହେଇଗଲା ଏତେ ଦିନ ପରେ। ଆହୁରି ଆଇଟମ୍, ଏଇଟା ମାଛ ତେଲ, ଏଇଟା ମାଛ ଭଜା ମସଲା ଦିଆ।
ଜିନିଷ ଆଣିଛୁ?
ମୋଟି।
ଖାଇବେନି।
ହଁ।
ଖାଇବେନି।
ଚାଲ ଖାଇବା।